ମୁଣ୍ଡିଆ ମାରି। ଆରେ ମୁଣ୍ଡିଆ ମାରେ। ଚୁପ୍। ମୁଣ୍ଡିଆ ମାରେ ବୋଲି କହିଲା, ମୁଣ୍ଡକୁ ମାରେ ବୋଲି। ଗୋଡ଼ ଧରିକିରି ମୁଣ୍ଡିଆ ମାରେ। ହଁ, ଆରେ ଏଇ,
ହଁ।
ଏମିତି ଧ ବୋଲି କହିଲୁ।
ତୁ କହିଲୁ ଗୋଟ ଧା କହିଲୁ।
ଚୁପ୍। ଗୋଡ଼ ତଳେ ବସ, ଗୋଡ଼ ତଳେ ବସ। ହଁ, କହ।
ଏଇଟା ଧରି।
ଏ ଗୋଡ଼ଟାକୁ ଧ ମ। କହ, ହେ ଅର୍ଜୁନ।
ହେ ଅର୍ଜୁନ।
ମୁଁ ବାୟାକୁ ନାହିଁ କି ଟାୟାକୁ ନାହିଁ।
ମୁଁ ବାୟାକୁ ନାହିଁ କି ଟାୟାକୁ ନାହିଁ।
ମୁଁ କିଛି ଜାଣୁନି।
ମୁଁ ସବୁ ଯାକ ଜାଣୁଛି।
ଏମିତି କହିଲେ ମାଡ଼ ଖାଉ ରବ। କହ, ମୁଁ କିଛି ଜାଣୁନି।
ମୁଁ କିଛି ଜାଣୁନି।
ମତେ ବାୟା ଜନ୍ମରୁ ମୁକ୍ତି କରିଦିଅ।
ମତେ ବାୟା ଜନ୍ମରୁ ମୁକ୍ତି ଦିଅ।
ମୁକ୍ତି କରିଦିଅ, ମୁକ୍ତି କରିଦିଅ।
ମୁକ୍ତି କରିଦିଅ।
କଣ ହେଲା ରେ?
ଏଇଟା ଗାଣ୍ଡି ମରା ଅର୍ଜୁନଟା।
କଣ କଲା, କଣ କଲା?
ଏ ଗାଣ୍ଡି କିଏ ମାରିଲା?
ବାନ୍ଧିଦେବି।
ଅତି ଶୀଘ୍ର।
କାହିଁ ଦେଖ ମା, ହାତ ଦେଖ ବନ୍ଧୁ ନା।
ଦେଖାଲୋ ଝିଅ, ଦେଖେଇ ଦେ ହାତଟା। ତୋର ଛୋଟ ଭାଗ୍ୟର ମା, ତୋ କରମର ଷଣ୍ଢ ମୂର୍ତ୍ତି ଦେଇଛି।
କହିଲି ଲକ୍ଷଣିତ ନାମ ଗ୍ରାମ କହିଦିଅ, କାହାର ଘର ନିତ, କେଉଁ ଦେଶେ ଘର, କି ନାମ ତୁମ୍ଭର? ଏବେ ବି ସମୟ ଅଛି, ନାମ କହିବୁ ନା ବନ୍ଧନରେ ତୁ ମାରିବୁ? କହିବୁ ନାହିଁ ତାହେଲେ ଆଜି ତୁ ମାରିବୁ।
ଦୁଇ ଦିନିଆର ଏଇ ତ ଦୁନିଆ, କେହି ନୁହେଁ ଏଠି କାର। କାଲି ଯିଏ ଥିଲା ଅତି ଆପଣାର, କାଲି ଯିଏ ଥିଲା ଅତି ଆପଣାର, ହେଲା ସତ ପର ବନ୍ଧୁରେ, ବନ୍ଧୁରେ।
ଲୀଲକ୍ଷଣୀ ନାରୀ, ନାରୀ କୁଳ ତଗ୍ନ ହଇତ ତଥାପି ତୋତେ ଲଜ୍ଜା ନାହିଁ। ତୁ ଇଲେକ୍ଷଣୀ ବଞ୍ଚି ରହିଲେ ନାରୀ କୂଳରେ ଗୋଟେ କଳଙ୍କ ରହିବ। ମରିଯିବା ହିଁ ଆବଶ୍ୟକ ଲକ୍ଷଣୀ, ମରିଯା ଲକ୍ଷଣୀ, ମରିଯା।
ଦୁନିଆ ଦୁଇ ଦିନିଆର, ଏଇ ତ ଦୁନିଆ କେହି ନୁହେଁ ଏଠି କାହାର। କାଲି ଯିଏ ଥିଲା ଅତି ଆପଣାର, କାଲି ଯିଏ ଥିଲା ଅତି ଆପଣାର, ହେଲା ଆଜି ସତ ପର। ବନ୍ଧୁରେ, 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 ଓ ବନ୍ଧୁରେ।
ମରିଯା, ତଥାପି ଆପତ୍ତି ନାହିଁ।
ନିଦରା ପକ୍ଷୀ ଖୋଜେ ତା ପୁରୁଣା ନୀଡ଼, କାହିଁ ଗଲା ବସା ତାର ଦେବା ତାର। ନିଦରା ପକ୍ଷୀ ଖୋଜେ ତା ପୁରୁଣା ନୀଡ଼, କାହିଁ ଗଲା ବସା ତାର ଦେବା ତାର। ଭଙ୍ଗା ମନ ନେଇ ବାଟ ଚାଲିବୁ ରେ, ଭଙ୍ଗା ମନ ନେଇ ବାଟ ଚାଲିବୁ ରେ, ଛାତିକୁ କରି ପଥର। ବନ୍ଧୁରେ, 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 ଦୁଇ ଦିନିଆର ଏଇ ତ ଦୁନିଆ, କେହି ନୁହେଁ ଏଠି କାହାର। କାଲି ଯିଏ ଥିଲା ଅତି ଆପଣାର, କାଲି ଯିଏ ଥିଲା ଅତି ଆପଣାର, ହେଲା ଆଜି ସତ ପର। ବନ୍ଧୁରେ, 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 ଓ ବନ୍ଧୁରେ।
ତୁନି ପଡ, ତୁନି ପଡ, କାନ୍ଦନା। ତୋ ଦେହ ପାଚିଯିବ, ତୁନି ପଡ଼ିଲା ନା। ମୋ ପିଲାକୁ ନୁହ ନ କମ ଦେଇଛୁ, ରକତ କମ ଦଉଛୁ।
ହଁ।
ମୋ ପିଲାର ନୁହ ନିଶାସ ପଡ଼ିବ, ପୋଛି ପଡ଼ି।
କିଛି ହବନି।
ତୋ ମା ପୁତ ବୋଲି ଆଗେ କାନ୍ଦିବ।
ଥାଅ।
ହାରେ ରକତ ଖିଆ।
ଏ ମୂର୍ଖ।
ରକତ ଖିଆର ପୁଅ, ରକତ ଖିଆ।
କଣ?
ତୋ ଭଉଣୀ, ତୋ ମାକୁ, ତୋ ମାଇପକୁ।
ଗାଳି କରିବନି।
ମୁଁ କଣ ଗାଳି କରିଛି କିରେ?
ଆଉ?
ଘରୁ ଗଲେ ତୋ ମାକୁ, ତୋ ଭଉଣୀକି, ତୋ ମାଇପକୁ ଗଲେ କହିବି ବୋଲି କହୁଥିଲି।
ତୁନି କାନ୍ଦନା, ତୁନି ପଡ।
କାନ୍ଦନା ଲୋ ଝିଅ, ଛାଡ଼ି ପଡ଼ିବ, କାନ୍ଦନା।
ପୋଡୁ ପୋଡୁ ଦୁତ ବର ନାରୀ ଜନ୍ମ ମୋର, ନାରୀ ହୋଇ ସଂସାରେ ଜନମ ହେବାର, ଜନମ ହେବାର। ବଡ଼ ଘରେ ଜନ୍ମ ହେଲେ କରମ ମୋ ହୀନ, ନିଶିଆର୍ଥ ସମୟରେ ହୋଇଲି ବନ୍ଧନ, ହୋଇଲି ବନ୍ଧନ। ଏତେ ଚଞ୍ଚଳ ଅର୍ଜୁନ ନ ଚିହ୍ନିଲେ ମତେ, ମଣିଭଦ୍ରା ପର୍ବତରେ ଭେଟିଥିଲେ ମତେ, ଭେଟିଥିଲେ ସତେ। କିଛି ଦୋଷ କରି ନାହିଁ ସବ୍ୟସାଚୀ କର, ବିନା ଦୋଷରେ ବନ୍ଧନ ହୋଇଲି ଏଠାର, ହୋଇଲି ଏଠାର।
ନାନୀ, ଧିଅ ତୋର ପାଚିଯିବ ଲୋ, ତୁନି ପଡେ।
କାନ୍ଦନର ପୁଅ, ତା ନାଗି ତୁ କାନ୍ଦିବାକୁ ଆଣେ ପଛରେ ଆଣେ।
ମୋ ପିଲା ଲୋ କେତେ କାନ୍ଦିଲା। ଆଗେ କି କଂସେଇ କଂସେଇ ଖାଉଥିଲା ଲୋ, ଏବେ କାନ୍ଦିଲା ଦିନଠୁ ତିନି କଥା ନାଖେ ଖାଉଛି।
ତିନି କଂସା ଖାଇବା ନା ପିଲାର 10 ମାସିଆ ପେଟ ଭରିଆ ଦଉଛି। ପିଲାର ପେଟର ପଇସାରେ ମାମୁଁ ଆଉ।
ତୁନି ପଡେ ଲୋ ଝିଅ, କାନ୍ଦନା। ଯାହା କପାଳରେ ଲେଖା ହେଇଥିବ ତାହା ଭୋଗ କରିବୁ ଲୋ ଝିଅ। ତୋ ଭାଲେ ଥିଲା କି ତୋ ଭାଲେ କଲୁ ମାଲିର ପଣ, ତହୁ ଜନ୍ମିଲା ତୃଣ, ଚିନ୍ତାର ତନ ଗଣ ହେଲା ପାଷାଣ କଣ ତୋ ଭାଲେ ଥିଲା କି ତୋ କପାଳେ। ତୁନି ପଡ଼େ, କାନ୍ଦନା। ଚୁତ ଫଳିଲା ନାଗରଙ୍ଗ କଟି ମେଖଳ ହେଲା ଭୁଜଙ୍ଗ, ଚୁତ ଫଳିଲା ନାଗରଙ୍ଗ କଟି ମେଖଳ ହେଲା ଭୁଜଙ୍ଗ, ତଟିନୀ ତଟେ ବାସ କରି ନ ଗଲା ଶୋଷ, ପିଇବାର ପୀୟୂଷ ପାନରେ ହେଲା ବିଷ ତୋ ଭାଲେ ଥିଲା କି ତୋ ଭାଲେ। ତୁନି ପଡ଼ଲ ମା, କପାଳରେ ଯାହା ଲେଖା ହେଇଥିବ ଭୋଗ କରିବୁ। ଏ ମା, ଯୋଉଟାକୁ ତୁ ଅଣ୍ଟା ସୂତା ବୋଲି ଭାବିଥିଲୁ ସେଇଟା ତୋ ପାଇଁ ନାଗ ପାଲଟି ଗଲା, ନାଗ ସର୍ପ ପାଲଟି ଗଲା ଲୋ ମା। ଯୋଉଟାକୁ ଚୁତ ଫଳ ବୋଲି ଭାବିଥିଲୁ ମା, ବୁଝିଲ, ସେଇଟା ତମ ପାଇଁ ତେନ୍ତୁଳି ହେଇଯାଉଛି ମା। ମଲ୍ଲି ଗଛ ବୋଲି ରୋପଣ କରିଥିଲୁ, ସେଇଟା ତମ ପାଇଁ ମା ଘାସ ବା ତୃଣ ପାଲଟି ଯାଉଛି ମା। ତୋ କପାଳରେ ଯାହା ଲେଖା ଅଛି ମା ତା ଭୋଗ କରିବ ଲୋ ମା, ଚିନ୍ତା କର ମା। ଅଧରାତ୍ରରେ ଧାଇଁ ଆସିଥିଲ ମା। ମଧୁ ସାକର ହେଲା ଲିମ୍ବ, ରବି ପରି ହେଲା ଚନ୍ଦ୍ର ବିମ୍ବ, ଧାତାର କି ବିବେକ ଚଞ୍ଚୁଦିତ କି ଶୁକ, ପଢ଼ା ପଣ୍ଡିତ ଶୁକ ହେଲା ସେ ଦ୍ରୋଣ କାକ ତୋ ଭାଲେ ଥିଲା କି ତୋ ଭାଲେ। ସେ ମା ବଡ଼ି ଚନ୍ଦ୍ରକିରଣରେ ପଡ଼ିଲେ ମା ଚନ୍ଦ୍ରକିରଣରେ ଶାନ୍ତିରେ ରହି ବୋଲି ଭାବିଥିଲ, ଆଜି ତମ ପାଇଁ ସେ ରବି ପରି ହେଇଯାଉଛି। ସୂର୍ଯ୍ୟ କିରଣ ବାଜିଲେ ଯେତେ ଦାପ୍ତି ହଉଛି ମା, ଆଜି ସେହି ପ୍ରକାର ଅର୍ଜୁନ ତୁମକୁ ଦୁଃଖ ଦୁର୍ଦଶା ଦଉଛନ୍ତି ମା। ବୁଝିଲ? ତୁନି ପଡ଼ ମା, ଚିନ୍ତା କରନି ମା, ଚିନ୍ତା କରନୁ। ଆଜି ଯାହାକୁ ପଢା ପଣ୍ଡିତ ଶୁକ ବୋଲି ଭାବିଥିଲ, ତମ କପାଳକୁ ସିଏ ବୁଢା କାକ ପାଲଟି ଯାଇଛି ମା। ବୁଢା କାଉଟା ସେଇଟା। ତମେ ଯାହାକୁ ପଢା ପଣ୍ଡିତ ଶୁକ ବୋଲି ଭାବିଥିଲ, ସିଏ ତମ ପାଇଁ ସେ ବୁଢା କାଉ ହେଇଯାଇଛି ମା। ଆଉ କଣ କବି ଲେଖିଛନ୍ତି ବୁଝିଲ ମା? ମନ୍ଦାକିନୀରେ ନିମଜିଲୁ ନିନ୍ଦା କାହିଁକି ଅରଜିଲୁ, ଚଢ଼ିଲୁ ମେରୁ ଚୂଳ ଭୋଗ ହେଲା ଅଚଳ, ବ୍ରହ୍ମଜାତି ପା ତଳ ହୀରା ହେ ଲାପି ତଳ ତୋ ଭାଲେ ଥିଲା କି ତୋ ଭାଲେ। ଏ ମା, ତମ କପାଳ ବଡ ଛୋଟ ଲୋ ମା, ମନ୍ଦାକିନୀରେ କାହିଁକି ନିମଜି ଯାଉଛ ମା? ବୁଝିଲ? ପର୍ବତ ଶିଖକୁ ଉଠୁଛ, ତମର ଭୋଗ ହେଲା ଅଚଳ, ତମର ମେରୁଦଣ୍ଡଟା ଏବେ ଭାଙ୍ଗିଗଲା ମା। ବୁଝିଲ? ଏ ଦୁଃଖ ଦୁର୍ଦଶା କାହାକୁ କହିବ ମା? ବୁଝିଲ? ଯାହା ପାଇଁ ବୋଲି, ଯିଏ ତମ ପାଇଁ ବୋଲି ଖାଲି ହୀରାଟା ଥିଲା, ସିଏ ଆଜି ତମ ପାଇଁ ବୋଲି ଖାଲି ପିତ୍ତଳ ପାଲଟି ଯାଇଛି ମା। କପାଳକୁ ହୀରାଟା ଧରିଲେ ମଧ୍ୟ ତମର ପିତ୍ତଳ ହେଇଯାଉଛି ମା। ଆଉ ନ ରଖି ବନବୀନା ଜୀବନ ଜୀବ ତୁମ୍ଭ ବିନା, ଆଉ ନ ରଖି ବୁନବୀନା ଜୀବନ ଜୀବ ତୁମ୍ଭ ବିନା। ଏ ଚିନ୍ତାର ମନ୍ଦିର ହେଲେ ଶ୍ୟାମ ସୁନ୍ଦର, ବନ୍ଦାଇ ଜଳ ଧର ବନି ପୁରନ୍ଦର ତୋ ଭାଲେ ଆଜ୍ଞା, ଆପଣଙ୍କ କଥା ମାନି ଯେ ମାମୁନିକୁ ମୁଁ ବାନ୍ଧି ଦେଇ ଆସିଛି, ସିଏ ଯଦି ମରି ହଜି ଯାଆନ୍ତି ସେଥିରେ ମୋର କିଛି ପାପ ନାହିଁ।
ଦୂତ। ଆଚ୍ଛା। ଦୂତ,
ଆପଣ କହିଛନ୍ତି ବାନ୍ଧିବାକୁ, ମୁଁ ବାନ୍ଧିଛି, ସିଏ ମରିଗଲେ ମୋର କିଛି ପାପ ନାହିଁ।
ଆରେ ସେ ମରିଗଲେ ସେଥିରେ କିଛି ପାପ ନାହିଁ।
ସିଏ ମରିଗଲେ ସେଥିରେ କିଛି ପାପ ନାହିଁ।
ପାପ ନାହିଁ।
ଗୋଟେ ସ୍ତ୍ରୀଟାକୁ ବାନ୍ଧିକି ରଖିଛ, ମରି ହଜିଗଲେ ପାପ ନାହିଁ?
କିଛି ପାପ ନାହିଁ।
ଶୁଣିବ?
କଣ?
ଲେଖା ଅଛି ଆମର ନୃସିଂହ ପୁରାଣରେ।
କଣ ବୋଲି?
କିଏ କଣ ପାପ କରିଥିଲେ, କାହାକୁ କିଭଳି।